ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। କାହା ସପକ୍ଷରେ ଯିବ 2019ର ଜନାଦେଶ? ଭୋଟରକୁ ପ୍ରଭାବିତ କରିବାରେ କିଏ କେତେ ଦୂର ହେବ ସମର୍ଥ? ଗୋଟିଏ ପଟେ କ୍ଷମତାକୁ ଆସିଲେ କ'ଣ କରିବେ ତାକୁ ନେଇ ଚାଲିଛି ପ୍ରତିଶ୍ରୁତିର ପ୍ରତିଯୋଗିତା। ଅନ୍ୟପଟେ ଭୋଟରଙ୍କ ନିକଟରେ ପ୍ରତିପକ୍ଷଙ୍କ ମୁଖା ଖୋଲିଦେବାକୁ ବି ଚାଲିଛି ଆରୋପ ପ୍ରତ୍ୟାରୋପ। 2014ରେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦି କ୍ଷମତାକୁ ଆସିବା ଲାଗି ଦେଶବାସୀଙ୍କ ଆଗରେ ରଖିଥିଲେ ଅନେକ ପ୍ରତିଶ୍ରୁତି। ଆଉ କ୍ଷମତାରେ 5 ବର୍ଷ ରହିସାରିବା ପରେ ସେସବୁ ପ୍ରତିଶ୍ରୁତି ପୂରଣ କରିବାରେ କେତେ ଦୂର ସଫଳ ହୋଇଛନ୍ତି ତାକୁ ନେଇ ତର୍ଜମା ଚାଲିଛି। ରୋଜଗାର ସୃଷ୍ଟି, କଳାଧନ ଓ ଦୁର୍ନୀତିକୁ ରୋକିବା ଦିଗରେ ମୋଦି ସରକାର ବିଫଳ ହୋଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ତେଣୁ 2019ରେ ରଣନୀତି ପରିବର୍ତ୍ତନ କରିଛନ୍ତି ମୋଦି ଓ ବିଜେପି। ଏଥର ଆଉ ବିକାଶର କଥା ନ କହି ସେନା ଓ ବୈଜ୍ଞାନିକଙ୍କ ଉପଲବ୍ଧିକୁ ଜୋରଦାର ପ୍ରଚାର କରିବା ଆରମ୍ଭ କରିଛନ୍ତି। ପାକିସ୍ତାନ ମାଟିରେ ଆକ୍ରମଣ ଏବଂ ମହାକାଶରେ ଉପଗ୍ରହକୁ ମିସାଇଲ ମାଡ଼ କରି ଖସାଇ ଦେବା ଭଳି ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ସତ୍ତା ପାଇଁ ମୁଦ୍ଦା। ନିର୍ବାଚନ ଲଢ଼େଇରେ କେଉଁ ରାଜନୈତିକ ଦଳର ମୁଦ୍ଦା କ'ଣ? ଭୋଟରକୁ ପ୍ରଭାବିତ କରିବା ପାଇଁ କେଉଁ ପ୍ରସଙ୍ଗକୁ ପ୍ରାଥମିକତା ଦେଉଛନ୍ତି ବିଜେପି ଓ କଂଗ୍ରେସ? ଏହାକୁ ନେଇ ଦେଶବାସୀଙ୍କ ଭିତରେ ଉତ୍କଣ୍ଠା ରହିଛି। କୃଷି ଋଣ ଛାଡ଼ କରି 3ଟି ରାଜ୍ୟ ବିଧାନସଭା ନିର୍ବାଚନରେ ସଫଳତା ପାଇଥିବା କଂଗ୍ରେସ ଆଗାମୀ ସାଧାରଣ ନିର୍ବାଚନ ପାଇଁ ନୂଆ ପ୍ରତିଶ୍ରୁତି ସାମ୍ନାକୁ ଆଣିଛି। କ୍ଷମତାକୁ ଆସିଲେ ଗରିବଙ୍କୁ ନ୍ୟୁନତମ ଆୟ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ତେଣୁ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଘେରିବା ପାଇଁ ନୂଆ ରଣନୀତି କରିଛନ୍ତି ବିଜେପି ଓ ମୋଦି। ପାକିସ୍ତାନ ଉପରେ ଆକ୍ରମଣ ଓ ଆଣ୍ଟି ସାଟେଲାଇଟ୍ ମିସାଇଲ ପରୀକ୍ଷଣକୁ ବଡ଼ ମୁଦ୍ଦା କରି ଭୋଟରଙ୍କ ନିକଟକୁ ଆସୁଛନ୍ତି ମୋଦି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଏହି ଦୁଇଟି ଉପଲବ୍ଧି ଆଧାରରେ ଭୋଟ ମାଗିଛନ୍ତି। ବିରୋଧୀଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ଜୟପୁର ମାଟିରୁ ଆହ୍ୱାନ ଦେଇଛନ୍ତି।
ମୋଦିଙ୍କୁ ଭରସା ସେନା ଓ ବୈଜ୍ଞାନିକ।
सेना का अपमान करने वालों को सबक सिखाना चाहिए कि नहीं सिखाना चाहिए? वैज्ञानिकों का अपमान करने वालों को सबक सिखाना चाहिए कि नहीं सिखाना चाहिए?
ବିରୋଧୀଙ୍କୁ ଘେରିବାକୁ ନୂଆ ରଣନୀତି।
क्या ये अपमान आपको मंजूर है? ये अपमान हम स्वीकार कर सकते हैं? ये अपमान करने वालों को सजा देनी चाहिए कि नहीं देनी चाहिए? सेना का अपमान करने वालों को सबक सिखाना चाहिए कि नहीं सिखाना चाहिए?
2019 ସାଧାରଣ ନିର୍ବାଚନ ଲାଗି ଭୋଟ ପଡ଼ିବାକୁ ଆଉ ଅଳ୍ପ ଦିନ ବାକି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ବିଜେପିର ପୋଷ୍ଟର ବୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଜୟପୁରରେ ବିଜେପିର ସଂକଳ୍ପ ସମାବେଶକୁ ସମ୍ବୋଧିତ କରିଛନ୍ତି ମୋଦି। ଆଉ ଜନସଭାକୁ ସମ୍ବୋଧିତ କଲାବେଳେ ଉଠାଇଛନ୍ତି ଭାରତୀୟ ସେନାର ପରାକ୍ରମ ଓ ବୈଜ୍ଞାନିକଙ୍କ ସଫଳତାର କଥା। ପାକିସ୍ତାନ ମାଟିରେ ପଶି ଭାରତୀୟ ସେନା ଆକ୍ରମଣ କରିଥିବା ବେଳେ ବିରୋଧୀ ଏହାକୁ ନେଇ ପ୍ରଶ୍ନ ଉଠାଉଥିବାରୁ ସେମାନଙ୍କ ଆଭିମୁଖ୍ୟ ଉପରେ ବଡ଼ ପ୍ରଶ୍ନବାଚୀ ଉଠାଇଛନ୍ତି ବିଜେପିର ସର୍ବୋଚ୍ଚ ନେତା। ଏକ ଦୃଢ଼ ସରକାର କିଭଳି ଶତ୍ରୁ ଶିବିରରେ ପଶି ଆକ୍ରମଣର କଡ଼ା ଜବାବ ଦେଇପାରୁଛି, ସେହି କଥା ଭୋଟରଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ।
उड़ीसा के मेरे प्यारे भाइयों बहनों, जब भारत आतंकियों पर कार्रवाई करता है, उन्हें घर में घुसकर मारता है, तो भी ये लोग सबूत मांगते हैं। आप मुझे बताइए, आपको सेना पर भरोसा है कि नहीं है? सेना पराक्रम करने में सामर्थ्यवान है कि नहीं है? सेना ने पाकिस्तान को मुंह की खाने के लिए मजबूर किया कि नहीं किया है? आपको भरोसा है? आपको विश्वास है? ये हमारे विरोधियों को नहीं है।
ମୋଦିଙ୍କ ଏହି ଭାଷଣରୁ ଗୋଟିଏ କଥା ସ୍ପଷ୍ଟ ଯେ ପାକିସ୍ତାନ ବାଲାକୋଟରେ ଭାରତୀୟ ସେନାର ଆକ୍ରମଣକୁ ନିର୍ବାଚନୀ ମୁଦ୍ଦା ବନାଇବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି ବିଜେପି। ବିରୋଧୀ ପ୍ରମାଣ ମାଗୁଥିବାରୁ ସେମାନଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ଭୋଟର ପ୍ରତ୍ୟାଖ୍ୟାନ କରିବାକୁ ଦେଇଛନ୍ତି ଆହ୍ୱାନ।
2 ଦିନ ତଳେ ସଫଳତାର ସହ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ପରୀକ୍ଷଣ କରିଛି ଡିଆରଡିଓ। ଭାରତୀୟ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ମହାକାଶ ବିଜ୍ଞାନ କ୍ଷେତ୍ରରେ ନୂଆ କୀର୍ତ୍ତିମାନ ରଚିଛନ୍ତି। ମହାକାଶରେ ଭାରତୀୟ ଉପଗ୍ରହକୁ ସୁରକ୍ଷା ଯୋଗାଇ ଦେବା କ୍ଷେତ୍ରରେ ଏହି ଜ୍ଞାନକୌଶଳ ବଡ଼ ଉପଲବ୍ଧି ବୋଲି ମୋଦି କହିଛନ୍ତି। ତେବେ ଦେଶର ଏହି ବଡ଼ ଉପଲବ୍ଧିକୁ ଅସ୍ୱୀକାର କରୁଥିବା ବିରୋଧୀଙ୍କୁ ଦେଶ କ୍ଷମା କରିବ ନାହିଁ ବୋଲି ମୋଦି ସିଧା ସିଧା ଶୁଣାଇ ଦେଇଛନ୍ତି। ସେନା ଓ ବୈଜ୍ଞାନିକଙ୍କ ସଫଳତାକୁ ନେଇ ସନ୍ଦେହ କରୁଥିବା ବିରୋଧୀଙ୍କୁ ଉଚିତ ଜବାବ ଦେବା ପାଇଁ ମୋଦି ନିର୍ବାଚନୀ ସଭାରେ ଆହ୍ୱାନ ଦେଇଛନ୍ତି।
7 दशकों से गरीबों के साथ गद्दारी कर रहे लोग अब इतना बौखला गए हैं कि देश के वैज्ञानिकों, देश की सेना, देश के नौजवानों के सामर्थ्य सबका आए दिन सुबह शाम अपमान करने लगे हैं। क्या ये अपमान आपको मंजूर है? ये अपमान हम स्वीकार कर सकते हैं? ये अपमान करने वालों को सजा देनी चाहिए कि नहीं देनी चाहिए? सेना का अपमान करने वालों को सबक सिखाना चाहिए कि नहीं सिखाना चाहिए? वैज्ञानिकों का अपमान करने वालों को सबक सिखाना चाहिए कि नहीं सिखाना चाहिए?
ନିର୍ବାଚନୀ କ୍ୟାମ୍ପେନ୍ରେ ମୋଦି ଖେଳିଛନ୍ତି ସେନା ଓ ବୈଜ୍ଞାନିକ କାର୍ଡ। ପୂର୍ବ ସରକାର ଏଭଳି ସାହସ ଦେଖାଇନଥିବା ବେଳେ କେବଳ ବିଜେପି ସରକାର ହିଁ ଏଭଳି ସାହସ କରିଥିବା ମୋଦି କହିଛନ୍ତି। ତେଣୁ ଦେଶ ପୁଣି ଏକ ନିର୍ବାଚନ ସାମ୍ନା କଲାବେଳେ କେଉଁ ସରକାର ସୁରକ୍ଷା ଦେଇପାରିବ, ଜାତୀୟ ସୁରକ୍ଷା ସହ ସାଲିସ ନ କରିବ, ତାକୁ ବିଚାର କରି ଭୋଟ ଦେବାକୁ ଅପିଲ କରିଛନ୍ତି ମୋଦି।
2014ରେ ମୋଦି କ୍ଷମତାକୁ ଆସିବା ପାଇଁ ସାରା ଦେଶରେ ବିକାଶର କଥା କହୁଥିଲେ। ଦରଦାମ ଉପରେ ନିୟନ୍ତ୍ରଣ, ଦୁର୍ନୀତିକୁ ରୋକିବାଠାରୁ ଆରମ୍ଭ କରି ବର୍ଷକୁ 2 କୋଟି ରୋଜଗାର ଓ କଳାଧନ ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ ବିଜେପି ସପକ୍ଷରେ ଜନମତ ଯାଇଥିବା ଚର୍ଚ୍ଚା ହୁଏ। ହେଲେ 5 ବର୍ଷ କ୍ଷମତାରେ ରହିବା ପରେ ବିଜେପି ଓ ମୋଦି ସରକାର ଏହିସବୁ ପ୍ରତିଶ୍ରୁତି କେତେଦୂର ପୂରଣ କରିଛନ୍ତି ତାର ହିସାବ ମାଗୁଛନ୍ତି ବିରୋଧୀ। ତେଣୁ 2019 ନିର୍ବାଚନରେ ନିଜ ରଣନୀତି ପରିବର୍ତ୍ତନ କରି ସେନା ଓ ବୈଜ୍ଞାନିକଙ୍କ ସଫଳତା ଆଧାରରେ ବିରୋଧୀଙ୍କୁ ଚେକ୍ ଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଭୋଟରଙ୍କ ଉପରେ ମୋଦିଙ୍କ ଏହି ଅଭିଭାଷଣର କି ପ୍ରଭାବ ପଡୁଛି ତାହା ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। Bureau report, Kanak news.
ନିର୍ବାଚନକୁ ନେଇ ରାଜନୀତି ସରଗରମ ହେଉଥିବା ଦେଶରେ ନିଯୁକ୍ତିକୁ ନେଇ ରିପୋର୍ଟ ପ୍ରକାଶ କରିଛି ଅକ୍ସଫାମ୍ ଇଣ୍ଡିଆ। ରିପୋର୍ଟର ଗୁରୁତ୍ୱ ଏଥିପାଇଁ ଯେ କ୍ଷମତାକୁ ଆସିବା ଆଗରୁ ବର୍ଷକୁ 2 କୋଟି ରୋଜଗାର ସୃଷ୍ଟି କରିବାର ପ୍ରତିଶ୍ରୁତି ଦେଇଥିଲେ ମୋଦି। ହେଲେ ଏହି ରିପୋର୍ଟରେ କୁହାଯାଇଛି, ଦେଶ ଆଗଉଛି କିନ୍ତୁ ନିଯୁକ୍ତି କମିବାରେ ଲାଗିଛି। ଜୀବିକା ହରାଉଛନ୍ତି ଲକ୍ଷ ଲକ୍ଷ ଲୋକ। କର୍ମକ୍ଷେତ୍ରରେ ଲିଙ୍ଗଭେଦ ଓ ମଜୁରୀରେ ଅସମାନତା ପରିଲକ୍ଷିତ ହେଉଛି। ଠିକା କର୍ମଚାରୀଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି ଘରୋଇ ସଂସ୍ଥା। ସାମାଜିକ ସୁରକ୍ଷା ଅଭାବରୁ ଦୟନୀୟ ସ୍ଥିତିରେ ବଞ୍ଚୁଛନ୍ତି ଶ୍ରମିକ। ବିକାଶ ସହ ନିଯୁକ୍ତି କ୍ଷେତ୍ରକୁ ସମୃଦ୍ଧ କରିବାକୁ ପରାମର୍ଶ ଦେଇଛି ଅକ୍ସଫାମ୍ ଇଣ୍ଡିଆ, ଯାହା ପୁଣି କ୍ଷମତାକୁ ଆସିବାକୁ ଚାହୁଁଥିବା ମୋଦି ସରକାରଙ୍କ ଆଗରେ ବଡ଼ ସମସ୍ୟା ସୃଷ୍ଟି କରିଛି।
ଆସିଲା ଅକ୍ସଫାମ୍ ଇଣ୍ଡିଆ ରିପୋର୍ଟ। ବଢୁଛି ବେକାରୀ ସମସ୍ୟା, ନିଯୁକ୍ତି କମୁଛି, ଛଟେଇ ବଢୁଛି। ଗତ 45 ବର୍ଷରେ ବେକାରୀ ସମସ୍ୟା ସବୁଠୁ ଉତ୍କଟ ଥିବା ନେଇ ଜାତୀୟ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ହଇଚଇ ସୃଷ୍ଟି କରିବା ପରେ ଆସିଛି ଅକ୍ସଫାମ୍ ଇଣ୍ଡିଆର ରିପୋର୍ଟ। ଦେଶରେ ବଢୁଥିବା ବେକାରୀ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ ପାଇଛି ଅକ୍ସଫାମ୍ର ଏହି ରିପୋର୍ଟରେ। ବିଭିନ୍ନ ସର୍ଭେକୁ ଅନୁଶୀଳନ ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅକ୍ସଫାମ୍ର ରିପୋର୍ଟ କହୁଛି, ବିକାଶର ନୂଆ ମଡେଲ ଯୋଗୁଁ ଲକ୍ଷ ଲକ୍ଷ ଲୋକ ହରାଉଛନ୍ତି କାମ। ଅର୍ଥାତ୍ ଦେଶ ବିକାଶ ପଥରେ ଆଗଉଛି, ଜିଡିପି ବଢୁଛି, ହେଲେ ଲୋକେ ହରାଉଛନ୍ତି ଜୀବିକା। କର୍ମକ୍ଷେତ୍ରରେ ଲିଙ୍ଗଭେଦ, ପାରିଶ୍ରମିକ ଅସମାନତା ବଢ଼ିବାରେ ଲାଗିଛି।
କୁହାହେଉଛି ଯେ ଓଭର the years ଆମର ଯଦି ବା ଜିଡିପି ବଢ଼ୁଛି ବା ମାନେ ଆମର ଡେଭଲପମେଣ୍ଟ ହେଉଛି, ବିକାଶ ହେଉଛି, କିନ୍ତୁ ତତ୍ ସହିତ ଆମର ଠିକ୍ ଭାବରେ ନିଯୁକ୍ତି ସୃଷ୍ଟି ହେଇପାରୁନାହିଁ। କାହିଁକି ହେଇପାରୁନାହିଁ ନା, ଗୁଡ଼ିଏ କ୍ଷେତ୍ରରେ ଆମେ ଅଟୋମେସନ୍ ଆଡ଼କୁ ଯାଉଛେ, କାହିଁକିନା ସେଠି ଆମର ଲେବର ଇଣ୍ଟେନ୍ସିଭ୍ ଇନଭେଷ୍ଟମେଣ୍ଟ ନାହିଁ। ଗୁଡ଼ିଏ ଇନଭେଷ୍ଟମେଣ୍ଟ ହେଉଛି କିନ୍ତୁ ଆମେ ଚାକିରି ଦେଇପାରୁନାହିଁ। ଏବଂ ଏଇ ଯେଉଁ ଷ୍ଟଡ଼ିଟା ହେଇଛି, ଏଇଟା ବିଭିନ୍ନ ତଥ୍ୟ ନିଆହେଇଛି।
ସଂଗଠିତ କ୍ଷେତ୍ରରେ ଠିକା ଶ୍ରମିକଙ୍କ ଗୁରୁତ୍ୱ ବଢ଼ିବାରେ ଲାଗିଛି। ଏହି ଶ୍ରମିକମାନଙ୍କ ସାମାଜିକ ସୁରକ୍ଷାକୁ ଆଖିବୁଜି ଦେଉଛନ୍ତି ଘରୋଇ କ୍ଷେତ୍ର। 20 ବର୍ଷ ଭିତରେ ସ୍ଥାୟୀ କର୍ମଚାରୀଙ୍କ ପାରିଶ୍ରମିକ 10 ଗୁଣା ବଢ଼ିଥିବା ବେଳେ ଠିକା ଶ୍ରମିକଙ୍କ ଦରମା ମାତ୍ର 4 ଗୁଣା ବୃଦ୍ଧି ପାଇଛି। ବାର୍ଷିକ ଶିଳ୍ପ ସର୍ବେକ୍ଷଣ ରିପୋର୍ଟକୁ ଉଲ୍ଲେଖ କରି ଅକ୍ସଫାମ୍ ତା ରିପୋର୍ଟରେ ଦର୍ଶାଇଛି, 80 ଦଶକରେ ମୋଟ ଲାଭାଂଶର 30% ଶ୍ରମିକଙ୍କ ପାରିଶ୍ରମିକ ବାବଦରେ ଖର୍ଚ୍ଚ ହେଉଥିଲା। ଏବେ ତାହା ହ୍ରାସ ପାଇ 20%ରେ ପହଞ୍ଚିଛି।
ଆଗରୁ ଯେଉଁ ମାଲିକମାନେ ଯେତିକି ଲାଭାଂଶ ଏମ୍ପ୍ଲୟିଙ୍କ ସହିତ ସେୟାର କରୁଥିଲେ, ଯେଉଁଟା 80 ଦଶକରେ 30% ଥିଲା, ସେଇଟା ବର୍ତ୍ତମାନ କମିକିରି 20%କୁ ଆସିଛି। ତା ମାନେ ଅର୍ଥ କ'ଣ ହେଉଛି ଯେ ଯେତିକି ଲାଭ କରୁଛନ୍ତି ସମସ୍ତେ ବ୍ୟବସାୟିକ ସଂସ୍ଥାମାନେ, ସେମାନେ ଯେତିକି ଆଗରୁ ସେୟାର କରୁଥିଲେ ଏମ୍ପ୍ଲୟିଙ୍କ ସହିତ ତାଙ୍କର ସାଲାରୀ ବାବଦରେ କିମ୍ବା ଅନ୍ୟାନ୍ୟ ସୁବିଧା ବାବଦରେ, ବର୍ତ୍ତମାନ ସେଇଟା କମିଯାଇଛି।
ତମାମ ରିପୋର୍ଟ ଏବଂ ବିରୋଧୀଙ୍କ ଅଭିଯୋଗକୁ ବାରମ୍ବାର ଅସ୍ୱୀକାର କରିଆସିଛନ୍ତି ମୋଦି ସରକାର। ଗତ 5 ବର୍ଷ ଭିତରେ ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରେ କୋଟି କୋଟି ନିଯୁକ୍ତି ସୃଷ୍ଟି କରାଯାଇଥିବା ବିଜେପି ଦାବି କରୁଛି।
ସଂସଦରେ ନିଜ ଶେଷ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ରଖିଥିଲେ ଯେ ଗତ 15 ମାସ ଭିତରେ 1.5 କୋଟିରୁ ଉର୍ଦ୍ଧ୍ୱ ଚାକିରିଆ ଭବିଷ୍ୟନିଧି ପାଣ୍ଠିରେ ଅନ୍ତର୍ଭୁକ୍ତ ଓ ଯାହା ଭିତରୁ 64% ଚାକିରିଆଙ୍କ ବୟସ 28 ବର୍ଷରୁ କମ୍।
ସେହିପରି 6,35,000 ନୂଆ ଆୟକରଦାତା ସୃଷ୍ଟି ହୋଇଛନ୍ତି।
ମୋଦି ସରକାରଙ୍କ ଯୁକ୍ତି ଯେ ସ୍କିଲ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଓ ଷ୍ଟାର୍ଟଅପ୍ ଇଣ୍ଡିଆ ଓ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଜରିଆରେ ବେକାର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ କରାଯାଇଛି। ତେଣୁ ନିଯୁକ୍ତି କମୁଥିବା ନେଇ ବିରୋଧୀଙ୍କ ଅଭିଯୋଗ କେବଳ ନିର୍ବାଚନୀ ପ୍ରପଗଣ୍ଡା।
କର୍ମକ୍ଷେତ୍ରରେ ମହିଳାଙ୍କ କମ୍ ଯୋଗଦାନ ନେଇ ଉଦ୍ବେଗ ପ୍ରକାଶ ପାଇଛି ଏ ରିପୋର୍ଟରେ। ଆଉ ଯେଉଁ ମହିଳା ଶ୍ରମିକ କାର୍ଯ୍ୟ କରୁଛନ୍ତି, ସେମାନେ ଲିଙ୍ଗଭେଦର ଶିକାର ହେଉଛନ୍ତି। ସମାନ କାମ ପାଇଁ ସେମାନଙ୍କୁ ସମାନ ମଜୁରୀ ମିଳୁନାହିଁ। ଜାତି ଓ ଧର୍ମ ଭଳି ସାମାଜିକ ପୃଷ୍ଠଭୂମିରେ ମଧ୍ୟ ମଜୁରୀ ଅସମାନତା ରହିଛି। ଏହାଛଡ଼ା ନିମ୍ନ ମଜୁରୀ ଓ ଚାକିରିର ସୁରକ୍ଷା ଅଭାବରୁ ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି ଶ୍ରମିକ ଶ୍ରେଣୀ। ଅଣସଂଗଠିତ କ୍ଷେତ୍ରରେ ପରିସ୍ଥିତି ଆହୁରି ଉତ୍କଟ ହେଉଛି।
ମହିଳା ପୁରୁଷଙ୍କ ମଧ୍ୟରେ ଅନେକ ଗୁଡ଼ିଏ ପାର୍ଥକ୍ୟ ମଧ୍ୟ ରହୁଛି। ସେମାନଙ୍କର ନିଯୁକ୍ତି କ୍ଷେତ୍ରରେ ରହୁଛି, ସେମାନେ ଯେଉଁ ଯେତିକି ୱେଜ୍ ପାଉଛନ୍ତି, ମହିଳାମାନେ ଯେତିକି ୱେଜ୍ ପାଉଛନ୍ତି, ପୁରୁଷମାନଙ୍କ ୱେଜ୍ରେ ମଧ୍ୟ ବହୁତ ଗୁଡ଼ିଏ ପାର୍ଥକ୍ୟ ରହୁଛି। ତେଣୁ ଏଇ ଗ୍ୟାପ୍ ରହିବା ଦ୍ୱାରା କ'ଣ ହେଉଛି, ସେମାନଙ୍କ ଭିତରେ ଆମର ସମାଜରେ ସମାନତା ମଧ୍ୟ ଆସିପାରୁନାହିଁ।
ବିକାଶ ସହ ନିଯୁକ୍ତି କ୍ଷେତ୍ରକୁ ସମୃଦ୍ଧ କରି ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛି ଅକ୍ସଫାମ୍ ଇଣ୍ଡିଆ। କର୍ମକ୍ଷେତ୍ରରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି ଅକ୍ସଫାମର ଏହି ରିପୋର୍ଟ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଢ଼େଇ ପାଇଁ ସବୁବେଳେ କିଛି ପ୍ରସଙ୍ଗ ଦରକାର ପଡ଼ିଥାଏ। 2014 ବେଳକୁ ୟୁପିଏ ସରକାରଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଥିଲା ଖୁବ୍ ଲମ୍ବା। ବିକାଶର ଗତି ମନ୍ଥର ହୋଇପଡ଼ିଥିବା ବେଳେ ଦରଦାମ ଆକାଶ ଛୁଆଁ ହୋଇଥିଲା। ତେଣୁ ପରିବର୍ତ୍ତନର ନାରା ସହ ଦେଶ ଆଗରେ ଗୁଜରାଟ ବିକାଶର ମଡେଲ ରଖିଥିଲେ ମୋଦି। ଏବେ ସମାନ ଢଙ୍ଗରେ ରାଫେଲ ଦୁର୍ନୀତି, ବେରୋଜଗାର ଓ ଚାଷୀ ସମସ୍ୟା ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଛି କଂଗ୍ରେସ। କୃଷି ଋଣ ଛାଡ଼ ସହ ଗରିବଙ୍କୁ ନ୍ୟୁନତମ ଆୟ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଫେରିବାକୁ ଚାହୁଁଛି, ଯାହାକୁ କାଉଣ୍ଟର କରିବାକୁ ଆତଙ୍କବାଦ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟକୁ ପ୍ରଚାର କରିବା ଆରମ୍ଭ କରିଛି ବିଜେପି। କେବଳ ସେତିକି ନୁହେଁ, ପୂର୍ବ ସରକାର ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ସମର୍ଥ ନଥିଲେ ବୋଲି ମଧ୍ୟ ଅଭିଯୋଗ କରୁଛି। ବିଜେପି ବିରୋଧରେ ବିରୋଧୀ ଆଣୁଥିବା ତମାମ ଅଭିଯୋଗକୁ ଏହି ଗୋଟିଏ ପ୍ରସଙ୍ଗ ବଳି ପଡ଼ିବ ବୋଲି ବିଚାର କରୁଛି ବିଜେପି।
କଂଗ୍ରେସର ସର୍ବନିମ୍ନ ଆୟ ଯୋଜନା, ବିଜେପିର ବୈଜ୍ଞାନିକ ଓ ସେନା। ଦେଶରେ ଦୁଇଟି ଜାତୀୟ ଦଳ ପାଇଁ 2019ର ଲଢ଼େଇ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ 5 ବର୍ଷ କ୍ଷମତାରେ ରହିସାରିଥିବା ମୋଦି ସରକାର ପୁଣି ଥରେ ଦିଲ୍ଲୀ ଦଖଲ କରିବାକୁ ସବୁ ରଣକୌଶଳ ଲଗାଇ ଦେଇଛନ୍ତି। ଆଉ କଳେ ବଳେ କୌଶଳେ ବିଜେପି ସରକାରଙ୍କୁ କ୍ଷମତାଚ୍ୟୁତ କରିବାକୁ ପୁରା ଜୋର ଲଗାଇ ଦେଇଛି କଂଗ୍ରେସ। 2014ରେ କେନ୍ଦ୍ରରେ କ୍ଷମତାକୁ ଆସିବା ପରେ କଂଗ୍ରେସ ମୁକ୍ତ ଭାରତର ନାରା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ 5ଟି ବିଧାନସଭା ନିର୍ବାଚନରେ ବିଜେପି ନେତାଙ୍କ ଏହି ମହତ୍ୱାକାଂକ୍ଷାକୁ ବଡ଼ ଧକ୍କା ଲାଗିଥିଲା, ଯେତେବେଳେ ଚାଷୀ ପ୍ରସଙ୍ଗରେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ଦଖଲ କରିବାକୁ ସମର୍ଥ ହେଲେ ରାହୁଲ ଗାନ୍ଧୀ। ଏଥିସହ 2019ରେ ମୋଦି ସରକାରଙ୍କୁ ଘେରି ଭୋଟରଙ୍କ ବିଶ୍ୱାସ ଭାଜନ ହେବାକୁ କଂଗ୍ରେସ ଦଳକୁ ମିଳିଯାଇଥିଲା ବଡ଼ ପ୍ରସଙ୍ଗ। କ୍ଷମତାକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ ସହ ଅତି ଗରିବଙ୍କ ପାଇଁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଦେବ କଂଗ୍ରେସ।
एक साल में 20% सबसे गरीब परिवारों को, हर जात, हर धर्म, हर भाषा के गरीब परिवारों को 72,000 रुपए साल के उनके बैंक अकाउंट में सीधा डाल दिया जाएगा। 5 करोड़ फैमिलीज, 25 करोड़ लोगों को डायरेक्ट इस स्कीम का फायदा मिलेगा।
2019 ନିର୍ବାଚନର 15 ଦିନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମାରିଥିଲେ ମାଷ୍ଟର ଷ୍ଟ୍ରୋକ୍। ସରକାରକୁ ଆସିଲେ ମାସିକ 6000 ଟଙ୍କାର ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଦେବ କଂଗ୍ରେସ। ମାସିକ 12,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଦେଶର 5 କୋଟି ପରିବାରର 25 କୋଟି ଲୋକଙ୍କୁ ମିଳିବ ଏହାର ଲାଭ। ଦେଶର 20% ସବୁଠୁ ଗରିବ ପରିବାର କଂଗ୍ରେସର ଏହି ସ୍କିମ୍ ଦ୍ୱାରା ଉପକୃତ ହେବେ। ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରତିବର୍ଷ ଟଙ୍କା ପହଞ୍ଚିଯିବ। କଂଗ୍ରେସ ଆଣିଥିବା ମନରେଗା ସ୍କିମ୍ ଦ୍ୱାରା ଦେଶର 14 କୋଟି ଗରିବ ଉପକୃତ ହୋଇଥିଲେ। ନ୍ୟାୟ ସ୍କିମ୍ ଆସିଲେ ଦେଶରେ ଆଉ କେହି ଗରିବ ରହିବେ ନାହିଁ।
ତିନିଟି କୃଷି ପ୍ରଧାନ ରାଜ୍ୟରେ କଂଗ୍ରେସର କୃଷି ଋଣ ଛାଡ଼ ପ୍ରତିଶ୍ରୁତି କଂଗ୍ରେସକୁ ଫାଇଦା ଆଣିଦେଲା ଏବଂ ଭୋଟରଙ୍କର ଆସ୍ଥା ଜିତିବା ପାଇଁ କ୍ଷମତାକୁ ଆସିବା ପରେ କଂଗ୍ରେସ କୃଷି ଋଣ ଛାଡ଼ କଲା। ଠିକ୍ ସେହିପରି 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗରିବଙ୍କୁ ବାର୍ଷିକ 72,000 ଟଙ୍କାର ନ୍ୟୁନତମ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ସେପଟେ ନିର୍ବାଚନୀ ବର୍ଷରେ ପାକିସ୍ତାନ ବିରୋଧରେ ବଡ଼ ପଦକ୍ଷେପ ନେଇ ବିଜେପି ସରକାର ଭୋଟରଙ୍କୁ ଯଥେଷ୍ଟ ପ୍ରଭାବିତ କରିପାରିଥିବା ଚର୍ଚ୍ଚା ହେଉଛି। ତେଣୁ 2019 ଲୋକସଭା ନିର୍ବାଚନରେ ଏଥିରୁ ବିଜେପି ଓ ମୋଦିଙ୍କୁ କି ଫାଇଦା ମିଳିବ ତାକୁ ନେଇ ତର୍ଜମା ଆରମ୍ଭ ହୋଇଯାଇଛି।
2019 ନିର୍ବାଚନରେ ମୋଦି ସରକାରଙ୍କ ପାଇଁ ଅଡୁଆ ବେରୋଜଗାରୀ, ଚାଷୀଙ୍କ ସମସ୍ୟା ଓ ରାଫେଲ ଦୁର୍ନୀତି ଭଳି ବଡ଼ ପ୍ରସଙ୍ଗ। ହେଲେ ଆତଙ୍କବାଦ ବିରୋଧୀ ଲଢ଼େଇ ଓ ପାକିସ୍ତାନ ପ୍ରତି କଠୋର ଆଭିମୁଖ୍ୟ ଏସବୁ ପ୍ରସଙ୍ଗକୁ ପଛରେ ପକାଇ ଦେଇଥିବା ଅନୁମାନ କରାଯାଉଛି। ହେଲେ ଅତୀତ ଇତିହାସକୁ ଦେଖିଲେ ପଡ଼ୋଶୀ ଦେଶଙ୍କ ସହ ମୁକାବିଲାର ଭୋଟ ରାଜନୀତିରେ ମିଶ୍ର ପ୍ରଭାବ ପଡ଼ିଛି। 1967 ସାଧାରଣ ନିର୍ବାଚନରେ କଂଗ୍ରେସର ସିଟ୍ ଓ ଭୋଟ ପ୍ରତିଶତ କମିଥିଲା। 1962ରେ ଚୀନ ଓ 1965ରେ ପାକିସ୍ତାନ ସହ ଲଢ଼େଇର ଫାଇଦା ମିଳିନଥିଲା। ସାଧାରଣ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କ ବିଜୟ ପରେ ହୋଇଥିଲା 1971 ଲଢ଼େଇ। ହେଲେ ଜରୁରୀ ପରିସ୍ଥିତିର ପ୍ରଭାବରୁ ପରବର୍ତ୍ତୀ 1977 ନିର୍ବାଚନ ହାରିଥିଲା କଂଗ୍ରେସ। କିନ୍ତୁ 1999ରେ କାର୍ଗିଲ ଯୁଦ୍ଧ ଅଟଳ ବିହାରୀ ବାଜପେୟୀଙ୍କୁ ପୁଣି କ୍ଷମତାକୁ ଆଣିଲା।
साथियों, मतदान के दिन जब आप पोलिंग बूथ जाएंगे तो एक स्पष्ट मन बनाकर जाइएगा। आपको यह तय करना है कि आतंक के ठिकानों में घुसकर मारने वाली सरकार चाहिए या फिर घबराकर नीची मुंडी करके बैठ जाने वाली सरकार चाहिए। आप बताइए, दुश्मन के घर में घुसकर मारने वाली सरकार चाहिए कि नहीं चाहिए? पूंछ दबाकर भागने वालों की जरूरत है क्या देश को? आपको यह तय करना है कि निर्णय करने वाली सरकार चाहिए या सिर्फ नारेबाजी करने वाली सरकार चाहिए।
2008 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ନେଇ ବିଜେପି କଂଗ୍ରେସକୁ ଆକ୍ରମଣ କରିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ 2009ରେ କ୍ଷମତାକୁ ଆସିଥିଲା କଂଗ୍ରେସ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ 2016 ମସିହାରେ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପଞ୍ଜାବକୁ ବାଦ ଦେଇ ୟୁପି, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆ ବିଧାନସଭା ନିର୍ବାଚନ ବିଜେପି ଜିତିଥିଲା।
ନିର୍ବାଚନୀ ଇତିହାସକୁ ଦେଖିଲେ ସେନାର ସଫଳତା ଓ ପାକିସ୍ତାନ ବିରୋଧୀ ଆଭିମୁଖ୍ୟରୁ ଭୋଟ ରାଜନୀତିରେ ନିର୍ଦ୍ଦିଷ୍ଟ ସଫଳତା ମିଳିନାହିଁ। 2004ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ବିଜେପି ପୁଣି କ୍ଷମତା ବଜାୟ ରଖିବ ବୋଲି ଆକଳନ କରାଯାଉଥିଲା, 350ରୁ ଅଧିକ ସିଟ୍ ବିଜେପି ଖାତାକୁ ଯିବ ବୋଲି ଅଙ୍କ କଷୁଥିଲେ ଗେରୁଆ ଶିବିରର ନୀତି ନିର୍ଦ୍ଧାରକ। ଅଚାନକ ଫିକା ପଡ଼ିଗଲା ବିଜେପିର ଇଣ୍ଡିଆ ସାଇନିଂ କ୍ୟାମ୍ପେନ୍। ରାଜ୍ୟସ୍ତରରେ ଆଞ୍ଚଳିକ ଦଳ ସହ ମେଣ୍ଟ କରି ଜାତୀୟ ରାଜନୀତିରେ ବଡ଼ ଓଲଟପାଲଟ କରିବାକୁ ସମର୍ଥ ହେଲା Congress. Bureau report, Kanak news.
ଇତିହାସ କହୁଛି ପଡ଼ୋଶୀ ରାଷ୍ଟ୍ର ବିରୋଧରେ ଆକ୍ରମଣର ନିର୍ବାଚନୀ ରାଜନୀତିରେ ମିଶ୍ର ପ୍ରଭାବ ଦେଖିବାକୁ ମିଳିଛି। 2008ରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ନେଇ ବିଜେପିର ଘନ ଘନ ଆକ୍ରମଣ ସତ୍ତ୍ୱେ 2009 ସାଧାରଣ ନିର୍ବାଚନରେ ଜିତିଥିଲା କଂଗ୍ରେସ। ପୁଣି 2016 ସର୍ଜିକାଲ ଷ୍ଟ୍ରାଇକ୍ ପରେ ପଞ୍ଜାବକୁ ବାଦ ଦେଇ ୟୁପି, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁର ବିଧାନସଭା ନିର୍ବାଚନରେ ଜିତିଥିଲା ବିଜେପି। ତେଣୁ ମୋଦି ସରକାରଙ୍କ ପାକିସ୍ତାନ ବିରୋଧୀ ଆଭିମୁଖ୍ୟ ଦେଶର ଭୋଟରକୁ କିଭଳି ପ୍ରଭାବିତ କରିବ ତାହା କହିବା ମୁସ୍କିଲ। ସେହିପରି ଦେଶର 20% ଗରିବଙ୍କ ପାଇଁ କଂଗ୍ରେସର ନ୍ୟୁନତମ ଆୟ ଗ୍ୟାରେଣ୍ଟି ଘୋଷଣା କି ପ୍ରଭାବ ପକାଇବ ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଏଇଠି ରଖୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ସତ୍ତା ପାଇଁ ମୁଦ୍ଦା। ନମସ୍କାର।